ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଜି ଆପଣମାନଙ୍କୁ ପାଞ୍ଚଟି ଏମିତି ଫ୍ୟାକ୍ଟ କହିବି, ହୁଏତ ଆପଣ ଜାଣିଥିବେ ଅଥବା ଜାଣିନଥିବେ। ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଛି, ଯାହା ଶୁଣିଲା ପରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆହୁରି ଆସ୍ଥା ବଢ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଲାଷ୍ଟରେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଜଗନ୍ନାଥଙ୍କର ଅର୍ଥ ହେଉଛି ସଂସାର ସ୍ୱାମୀ, ଅର୍ଥାତ୍ ଜଗ। ଜଗ ଅର୍ଥ ସଂସାର ଏବଂ ନାଥର ଅର୍ଥ ହେଉଛି ସ୍ୱାମୀ। ତ ଆମେ ଯଦି ପୁରା ଅର୍ଥକୁ ବୁଝାଇ କହିବା, ଜଗନ୍ନାଥ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ଅଷ୍ଟମ ଅବତାର ଏବଂ ମାନାଯାଏ ଶ୍ରୀକୃଷ୍ଣଙ୍କର ଗୁଣ ଆଉ ମୂଳତତ୍ତ୍ୱ ଜଗନ୍ନାଥଙ୍କ ପାଖରେ ସମାହିତ ଅଛି। ଏବଂ ମୁନି ଋଷିମାନେ କୁହନ୍ତି, ଯେତେ ବି ଅବତାର ପ୍ରଭୁ ବିଷ୍ଣୁଙ୍କ ନେଇଛନ୍ତି, ସବୁ ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ଆଉ ବିଷ୍ଣୁଙ୍କ ମଧ୍ୟରେ କିଛି ବି ପାର୍ଥକ୍ୟ ନଥାଏ। ଜଗନ୍ନାଥଙ୍କର ମୂର୍ତ୍ତି କାଠରେ ତିଆରି କରାଯାଇଥାଏ। ଦୁନିଆରେ ଯେତେ ବି ମନ୍ଦିର ଅଛି, ସବୁ ଭଗବାନଙ୍କର ମୂର୍ତ୍ତି ପଥର ନହେଲେ ତ ସୁନାରେ ହୋଇଥାଏ, କିନ୍ତୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ନିମ କାଠରେ ହୋଇଥାଏ ଏବଂ ପ୍ରାୟ ଭକ୍ତମାନେ ଦାରୁ ବ୍ରହ୍ମ ବୋଲି ସମ୍ବୋଧନ କରନ୍ତି। ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତ୍ୟେକ 12 ବର୍ଷ ପରେ ବଦଳା ଯାଇଥାଏ ଏବଂ ଏହାକୁ ନାମ ଦିଅନ୍ତି ନବେକଳବର ବୋଲି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ରଥଯାତ୍ରା ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା ତିନି ଜଣ ଏକା ସାଙ୍ଗରେ ଅଲଗା ଅଲଗା ରଥରେ ବସି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରନ୍ତି। ଏହି ରଥଯାତ୍ରାରେ ଆଗମନ ଦେଖିବା ପାଇଁ କୋଟି କୋଟି ଭକ୍ତ ଯୋଗଦାନ ଦିଅନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ରହସ୍ୟ ହୋଇ ରହିଯାଇଛି, ଯାହା ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସବୁ ମନ୍ଦିରରେ ଛାଇ ଭୂମିରେ ପଡ଼ିଥାଏ, କିନ୍ତୁ ଜଗନ୍ନାଥଙ୍କର ଶ୍ରୀ ମନ୍ଦିରର ଛାଇ ତଳେ କେବେ ପଡ଼ିନଥାଏ ଏବଂ ମନ୍ଦିରରେ କୌଣସି ପକ୍ଷୀ କିମ୍ବା ଯାନବାହନ କେବେ ଉଡ଼ିନଥାନ୍ତି। ବୈଜ୍ଞାନିକମାନେ ଏବେ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଉପରେ ଉଡ଼ିଥିବା ଧ୍ୱଜା, ତାର ନାମ ପତିତ ପାବନ। ସେ ସବୁବେଳେ ପବନର ବିପରୀତରେ ଉଡ଼ିଥାଏ ଏବଂ ଉପରେ ଥିବା ନୀଳଚକ୍ରର ରହସ୍ୟ ଆହୁରି ରୋଚକର। ମନ୍ଦିରରେ ଆପଣ ଯେଉଁ ପାର୍ଶ୍ୱରେ ରୁହନ୍ତୁ ନା କାହିଁକି, ଯଦି ଆପଣ ମନ୍ଦିରର ଉପରେ ଥିବା ନୀଳଚକ୍ରକୁ ଦେଖିବେ, ତାହେଲେ ସେ ଆପଣଙ୍କୁ ଦେଖିଲା ଭଳି ଲାଗିବ। ତ ଦର୍ଶକ ବନ୍ଧୁ, ଏହି ଥିଲା ମନ୍ଦିରର ରହସ୍ୟ, ଯାହା ମୁଁ କିଛି ତଥ୍ୟରେ କହିଲି। ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ବଡ଼ ପ୍ରସିଦ୍ଧ ହେଉଛି ମହାପ୍ରସାଦ। ସବୁ ମନ୍ଦିରରେ ପ୍ରାୟତଃ 10ରୁ କମ୍ ଆଇଟମ୍ ବନେଇଥାନ୍ତି, କିନ୍ତୁ ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 10 ନୁହେଁ କି 20 ନୁହେଁ, 56 ପ୍ରକାର ଭୋଗ ଲାଗିଥାଏ। ଆଉ ସେ ମହାଭୋଗ ପ୍ରତ୍ୟେକ ଦିନ ଶ୍ରୀ ମହାମନ୍ଦିରରେ ଲାଗିଥାଏ। ସବୁଠାରୁ ବଡ଼ ଆଚମ୍ବିତ କଥା ହେଉଛି ମହାପ୍ରସାଦ ବନେଇବାର ତଥ୍ୟ। ମହାପ୍ରସାଦ ବନେଇବା ପାଇଁ କୌଣସି ଲୁହା, ରସ କିମ୍ବା ପିତ୍ତଳ, ତମ୍ବା କିଛି ବି ଆବଶ୍ୟକ ହୋଇନଥାଏ। କେବଳ ମାଟି ହାଣ୍ଡିରେ ପ୍ରସାଦ ତିଆରି ହୋଇଥାଏ। ଆଉ ରୋଷେଇ ବନେଇବା ପାଇଁ ହାଣ୍ଡି ଉପରେ ହାଣ୍ଡିକୁ ବସାଯାଇଥାଏ। ଗୋଟିଏ ଚୁଲି ଉପରେ ସାତଟା ହାଣ୍ଡି ବସାଇଥାନ୍ତି ଏବଂ ଶେଷରେ ଯେଉଁ ହାଣ୍ଡିରେ ବସାଇଥିବେ, ସେହି ହାଣ୍ଡିରେ ରୋଷେଇ ଜଲ୍ଦି ହୋଇଥାଏ ଏବଂ ଫାଷ୍ଟରେ ଯେଉଁ ହାଣ୍ଡିରେ ବସାଇଥିବେ, ସେ ପୁରା ଲାଷ୍ଟରେ ହୋଇଥାଏ। କୁହାଯାଏ କି ମାତା ଲକ୍ଷ୍ମୀ ନିଜେ ଆସି ରୋଷେଇ କରନ୍ତି। ରୋଷେଇ ସରିଲା ପରେ ମାତା ଅନ୍ନପୂର୍ଣ୍ଣାଙ୍କୁ ଭୋଗ ଦିଆଯାଇଥାଏ। ତାପରେ ପ୍ରଭୁ ଭୋଜନ କରନ୍ତି। ଯେମିତି ଭୋଜନ ସରିବ, ସେହି ପ୍ରସାଦକୁ ମହାପ୍ରସାଦ ନାମରେ ବର୍ଣ୍ଣନା କରାଯାଏ ଏବଂ ଏହି ମହାପ୍ରସାଦ ଶୁଖାଇ ରଖିଲେ ଏହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇ ଗୋଟିଏ ବଡ଼ ରହସ୍ୟ ଅଛି, ଯେମିତିକି ଦେବରାଜ ଇନ୍ଦ୍ର ମଧ୍ୟ ପୁରୀରେ ରହିବାକୁ ବାଧ୍ୟ ହୋଇଥିଲେ ଏବଂ ପୁରୀ ଶ୍ରୀକ୍ଷେତ୍ର ଧାମ ସ୍ୱର୍ଗଦ୍ୱାର ନାମରେ ବ୍ୟାଖ୍ୟାତ ଥିଲା। ତ ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆହୁରି କିଛି ତଥ୍ୟ ଅଛି। ଯଦି ଆପଣ ମୋତେ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କର ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ନୂଆ ଫ୍ୟାକ୍ଟ ଆଣିବି, ଯାହା ଆପଣ କିଛି ବି ଜାଣିନଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।